ଭାରତ ପରେ ଜହ୍ନରେ ପାଦ ରଖିଲା ଆମେରିକା। ଦୀର୍ଘ 52 ବର୍ଷର ସଂଗ୍ରାମ ପରେ ସଫଳ ହୋଇଛି ଆମେରିକା। ଶେଷରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସଫଳ ହୋଇଛି ଆମେରିକା। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଭାରତ ପ୍ରଥମ ଦେଶ ହୋଇଥିବା ବେଳେ ଦ୍ୱିତୀୟ ଦେଶ ହୋଇଛି ଆମେରିକା। ସଫଳତାର ସହ ଅବତରଣ କରିଛି ଓଡିସିଏସ୍। ଭାରତର ଚନ୍ଦ୍ରଯାନ 3 ଓହ୍ଲାଇଥିବା ନିକଟବର୍ତ୍ତୀ ସ୍ଥାନରେ ଓହ୍ଲାଇଛି ଆମେରିକାର ମହାକାଶ ଯାନ ଫାଲକନ୍ 9। 1972ରେ ଆମେରିକାର ଆପୋଲୋ ମିଶନ ଚନ୍ଦ୍ରମାରେ ଓହ୍ଲାଇଥିଲା। ନୀଲ ଆର୍ମଷ୍ଟ୍ରଙ୍ଗ ପ୍ରଥମ ଥର ପାଇଁ ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିଲେ। ତେବେ ଏବେ ଆମେରିକାର ଓଡି ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିଛି। ଏହା ଛଅ ଗୋଟି ଗୋଡ଼ ଥିବା ରୋବୋଟ ଲ୍ୟାଣ୍ଡରକୁ ବିକଶିତ କରିଛି ଏକ ଘରୋଇ କମ୍ପାନୀ ସ୍ପେସ୍ ଏକ୍ସ। ଭାରତୀୟ ସମୟ ଅନୁସାରେ ଶୁକ୍ରବାର ଭୋର 4ଟା ବାଜି 30 ମିନିଟ୍ରେ ଚନ୍ଦ୍ରର ଅନ୍ଧାରିଆ ସ୍ଥାନ ଦକ୍ଷିଣ ମେରୁରେ ଓଡିସିୟସ୍ ଲ୍ୟାଣ୍ଡିଂ କରିଛି। ଏହି ଇଣ୍ଟ୍ୟୁଟିଭ୍ ମସିନ୍ ନୋଭାସି ସ୍ପେସ୍ କ୍ରାଫ୍ଟରେ ଛଅଟି ପେଲୋଡ ରହିଥିବା ବେଳେ ଏହା ଚନ୍ଦ୍ରରେ ଜଳବାୟୁ ସମ୍ପର୍କରେ ଅନୁଧ୍ୟାନ କରିବ। ଏହି ଇଣ୍ଟ୍ୟୁଟିଭ୍ ମସିନ୍ ଦ୍ୱାରା ଓଡିସିୟସ୍ ଲ୍ୟାଣ୍ଡରର ଫଟୋ ମଧ୍ୟ ସେୟାର କରାଯାଇଛି। ଦକ୍ଷିଣ ମେରୁଠାରୁ 300 କିଲୋମିଟର ଦୂରରେ ମାଲପାଟ ଏ ନାମକ ସ୍ଥାନରେ ଓହ୍ଲାଇଛି ଏହି ଘରୋଇ ଲ୍ୟାଣ୍ଡର। ପୂର୍ବରୁ ଦକ୍ଷିଣ ମେରୁରେ ଇସ୍ରୋର ବିକ୍ରମ ଲ୍ୟାଣ୍ଡର ଓହ୍ଲାଇଥିଲା। ଏବେ ଏହି ସ୍ଥାନରେ ପହଞ୍ଚି ଆମେରିକା ଦ୍ୱିତୀୟ ଦେଶ ହୋଇଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ସହଯୋଗରେ ଘରୋଇ କମ୍ପାନୀ ସ୍ପେସ୍ ଏକ୍ସ ଏହି ମିଶନକୁ ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ପହଞ୍ଚାଇ ପାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।